ଜୟ ଜଗନ୍ନାଥ। ହର ହର ମହାଦେବ ପାର୍ବତୀ ପତୟେ ନମଃ। ଶରଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶଙ୍କର ଭଗବାନଙ୍କର ଅପୂର୍ବ ଲୀଳା ଗାଥା କଥା, ଯାହାକୁ ଶୁଣିଲେ ଜୀବ ପରିତ୍ରାଣ ଲାଭ କରେ ଆଉ ଶଙ୍କର ଭଗବାନଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ପରସାର ବାରିଧାରା ପରି ବରସିଯିବ। ତେଣୁ ଆଜି ଆମେ ଶ୍ରବଣ କରିବା ଲିଙ୍ଗରାଜ ମହାପ୍ରଭୁଙ୍କର କଥା, ରାଜରାଜ ଲିଙ୍ଗରାଜ କଥା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ମହାପ୍ରଭୁ ଲିଙ୍ଗରାଜ ହରିହର ଭାବରେ ପରିଚିତ, ବେଲପତ୍ର ତୁଳସୀରେ ମଧ୍ୟ ପୂଜିତ ଏ ଠାକୁର ଅତ୍ୟନ୍ତ କୃପା ପ୍ରଦାନ କରିଥାନ୍ତି। ସେଇଥିପାଇଁ ତ ଶଙ୍କର ଭଗବାନଙ୍କ ଅପୂର୍ବ ଲୀଳା ଆମ ଓଡ଼ିଶାରେ ମଧ୍ୟ ଅଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସିନା ଆମ ଓଡ଼ିଶାରେ ନାହିଁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ରାଜା ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ। ଯେଉଁଠି ନାଥ ହେଉଛନ୍ତି ଜଗନ୍ନାଥ, ସାରା ଜଗତର ନାଥ ଯେଉଁଠି ଜଗନ୍ନାଥ ବିରାଜିତ, ଆଉ ସେଠି ଶଙ୍କର ଭଗବାନଙ୍କର ରହିପାରିବେନି। ତେଣୁ ସେଥିପାଇଁ ସେ ଯେତେ ପୀଠ ଅଛି, ଯେତେ ଜ୍ୟୋତିର୍ଲିଙ୍ଗ ଅଛି, ସେ ଜ୍ୟୋତିର୍ଲିଙ୍ଗର ରାଜା ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ। ସେଇଥିପାଇଁ କୁହାଯାଏ ପୀଠକୁ ଶରଣାଚଳ, ଶରଣାଦି ଏକାମ୍ର କ୍ଷେତ୍ର, ଗୁପ୍ତ କାଶୀ ମଧ୍ୟ ତ୍ରିଭୁବନେଶ୍ୱର, ଯାହାର କଳ୍ପନା କରିବା ଅସମ୍ଭବ। କପିଳ ସଂହିତାରେ ଅତି ସୁନ୍ଦର ଭାବରେ କପିଳ ମୁନି ମଧ୍ୟ କହିଛନ୍ତି, ଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର, ଚକ୍ର ପରିକାରୀ କ୍ଷେତ୍ର, ଆଉ 12 ମାଇଲ ମଧ୍ୟ ପରିବେଷ୍ଟିତ ଭାବରେ 45 ଖଣ୍ଡ ଗାଁ ମଧ୍ୟ ଏଠାରେ ଅନ୍ତର୍ଭୁକ୍ତ ଅଟନ୍ତି। ଉତ୍ତରରେ ବରାହ ଦେବୀ ମନ୍ଦିର ଠାରୁ ଆରମ୍ଭ କରିକିରି ଦକ୍ଷିଣରେ ବହିରଙ୍ଗେଶ୍ୱର ମନ୍ଦିର ମଧ୍ୟ ଅବସ୍ଥାପିତ, ଆଉ ପଶ୍ଚିମରେ ଖଣ୍ଡଗିରି, ଆଉ ପୂର୍ବ ଭାଗରେ ଭାବକୁଣ୍ଡଳେଶ୍ୱର ମନ୍ଦିର ମଧ୍ୟ ବିରାଜିତ। ଏକ ବିଶାଳ ଏକ କ୍ଷେତ୍ର ଲିଙ୍ଗରାଜ କ୍ଷେତ୍ର। ଯେତେ ଶୈବ ମନ୍ଦିର ଅଛି, ଶୈବ ମନ୍ଦିରର ସମସ୍ତ ଠାରୁ ବିଶାଳ କ୍ଷେତ୍ର ହେଉଛି କେବଳ ଆଉ କେବଳ ଲିଙ୍ଗରାଜ। କେଶରୀ ବଂଶର ରାଜା ଏ ମନ୍ଦିରକୁ ନିର୍ମାଣ କରିଥିଲେ 634ରୁ 640 ଖ୍ରୀଷ୍ଟାବ୍ଦରେ ଅନୁମାନ କରାଯାଏ। ହୁଏନ୍ସା ଯେପରି ପରିବ୍ରାଜକ ସେ ମଧ୍ୟ ବିବରଣୀ ପ୍ରଦାନ କରିଛନ୍ତି। କେଶରୀ ବଂଶର ରାଜା ଯଯାତି କେଶରୀ ମନ୍ଦିର ନିର୍ମାଣ କରିଥିଲେ ଆଉ ଲଲାଟେନ୍ଦୁ କେଶରୀ ମନ୍ଦିରକୁ ଶେଷ ମଧ୍ୟ କରିଥିଲେ। ମନ୍ଦିରର ଉଚ୍ଚତା ହେଉଛି 160 ଫୁଟ ଉଚ୍ଚତା ମନ୍ଦିରର, ଆଉ 588ରୁ 662 ଭିତରେ ମନ୍ଦିର ନିର୍ମାଣ ହୋଇଥିବାର ଜଣାଯାଏ। ଆଉ ସପ୍ତମ ଶତାବ୍ଦୀରେ ଗୌଡ଼ର ରାଜା ଶଶାଙ୍କ ଏକ ଉତ୍ତଙ୍ଗ ମନ୍ଦିର ପ୍ରଥମେ ଆରମ୍ଭ କରିଥିଲେ। ଏ ମନ୍ଦିର କାଳକ୍ରମେ ଧ୍ୱଂସ ବିଧ୍ୱଂସ ହେଇଗଲା, ସେତେବେଳେ ଦୁର୍ବଳ ହେଇଗଲା। କେଶରୀ ବଂଶର ରାଜତ୍ୱ ଆରମ୍ଭ ହେଇଯାଇଥିଲା। ମହାଶିବ ଗୁପ୍ତ ଯଯାତି କେଶରୀ ଦଶମ ଶତାବ୍ଦୀରେ ଏ ମନ୍ଦିରକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ ମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି, ରାଜା ଯଯାତି କେଶରୀ ଆରମ୍ଭ କରିଥିଲେ। 5.5 ଏକର ଜମି ଉପରେ ଏଇ ମନ୍ଦିର ବିସ୍ତୃତ। ଦୈର୍ଘ୍ୟ 520 ଆଉ ପ୍ରସ୍ଥ ହେଉଛି 465 ଫୁଟ। ତିନୋଟି ଦ୍ୱାର ରହିଛି ମନ୍ଦିରରେ, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାରକୁ କୁହାଯାଏ ସିଂହ ଦ୍ୱାର। ସିଂହ ଦ୍ୱାର ପାଖରେ ଯୋଡ଼ିଏ ସିଂହ ବିଦ୍ୟମାନ ହେଇକି ରହିଛନ୍ତି। ଯେପରି ପୁରୀ ମନ୍ଦିର ଆପଣମାନେ ଗଲେ ଦର୍ଶନ କରିବେ, ସେହିପରି ଭାବରେ ସିଂହ ଦ୍ୱାରରେ ଯୋଡ଼ିଏ ସିଂହ ମଧ୍ୟ ଏଠି ବାସ ବସିଛନ୍ତି। ଆଉ ଦ୍ୱାରକୁ ଅତିକ୍ରମ କଲେ ସିଦ୍ଧ ବିନାୟକ ମଧ୍ୟ ଏଠି ସ୍ଥାପିତ ହେଇକି ରହିଛନ୍ତି। ତାପରେ 6ଟି ପାହାଚ ମଧ୍ୟ ରହିଛି, ତାପରେ 22 ପାହାଚ ମଧ୍ୟ ରହିଛି। ତାପରେ ଯାଇ ଶଙ୍କର ଭଗବାନ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପୁରା ଶ୍ରୀମନ୍ଦିର ପରି ଭାବରେ ମନ୍ଦିର ନିର୍ମାଣ ହେଇଛି। ପ୍ରଥମେ ଶ୍ରୀମନ୍ଦିର ଠାରୁ 100 ବର୍ଷ ବଡ଼ ହଉଛି ଏ ମନ୍ଦିର। ପ୍ରଥମେ ଲିଙ୍ଗରାଜ ମନ୍ଦିର ନିର୍ମାଣ ହେଇଥିଲା, ତାପରେ ଯାଇକିରି ଶ୍ରୀମନ୍ଦିର ନିର୍ମାଣ ହେଇଛି। ତେଣୁ ସେଇଥିପାଇଁ କୁହାଯାଏ ଏ ପୀଠ ହଉଛି ହରିହରର କ୍ଷେତ୍ର, ଶଙ୍କର ଭଗବାନ ଏଠି ବେଲପତ୍ର ତୁଳସୀରେ ମଧ୍ୟ ପୂଜା ପାଉଛନ୍ତି। ଏ ପୀଠ ହେଉଛି ଏକ ଯୋଗ ପୀଠ। ଇଏ ଆପଣ ତପସ୍ୟା କରିଦେବେ, ଜପ କରିଦେବେ, ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ଲାଭ ହେଇଯିବ, ଜପ ସିଦ୍ଧି ମଧ୍ୟ ହେଇଯିବ। ଯାହା ଆପଣ ଇଚ୍ଛା କରିବେ ତାହା ମଧ୍ୟ ହୋଇପାରିବ କେବଳ ଭକ୍ତି ମାଧ୍ୟମରେ। ଏ ମନ୍ଦିର ଯେଉଁମାନେ ବସନ୍ତି, ଯେଉଁମାନେ ମନ୍ଦିରକୁ ପରିକ୍ରମା କରିଦିଅନ୍ତି, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଯାଏ। ସେମାନଙ୍କର ଷଡ଼ ରିପୁ ମଧ୍ୟ ନାଶ ହୋଇଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ରିପୁ ହୋଇଯାଇଛନ୍ତି ଏ ମାନବ ଶରୀରରେ, ମାନବ ଶରୀର ରିପୁ ମଧ୍ୟ ନାଶ ହୋଇଯାଏ। ଶଙ୍କର ଭଗବାନ ଏଠି କୃପା ମଧ୍ୟ କରିଦିଅନ୍ତି। ଏ ମନ୍ଦିର ପଞ୍ଚ ରେଖ ମନ୍ଦିର ଅଟେ। ଏଠି ଜଗମୋହନ ମଧ୍ୟ ବିଦ୍ୟମାନ, ନାଟ ମଣ୍ଡପ ମଧ୍ୟ ବିଦ୍ୟମାନ, ଭୋଗ ମଣ୍ଡପ ମଧ୍ୟ ବିଦ୍ୟମାନ। ଏ ମନ୍ଦିର ପୁରା ଶ୍ରୀମନ୍ଦିର ପରିକା। ଏ ଠାକୁର ହଉଛନ୍ତି ନିଜେ ସ୍ୱୟମ୍ଭୁ। ପରଶମଣି ପଥରରେ ଲିଙ୍ଗ ବିଦ୍ୟମାନ ହେଇକି ସ୍ୱୟଂ ସ୍ୱୟମ୍ଭୁ ଭାବରେ ଲିଙ୍ଗରାଜ ଆଜି ବିଦ୍ୟମାନ ହେଇକି ଅଛନ୍ତି। ସେ ଶୁଣାଯାଏ, ବିଶ୍ୱାସ କରାଯାଏ, ଯେକୌଣସି ଧାତୁଦ୍ରବ୍ୟ ମଧ୍ୟ ଯଦି ଏଠି ସ୍ପର୍ଶ ହେଇଯାଏ ଲିଙ୍ଗରେ, ସେ ସୁନାରେ ସୁବର୍ଣ୍ଣରେ ପରିଣତ ହେଇଯାଏ। ଆଉ ଆପଣମାନେ ଯେଉଁ ଦେଖିଛନ୍ତି, ସମଗ୍ର ଶୈବ ଶିବ ମନ୍ଦିରରେ ତ୍ରିଶୂଳ ଉପରେ ପତାକା ଏଠି ଫରଫର ଉଡ଼େ, କିନ୍ତୁ ଏଠାରେ ମନ୍ଦିର ଉପରେ ଅଣ୍ଡ ଆକୃତିର ଏକ ସ୍ତମ୍ଭ ଅଛି। ସେ ସ୍ତମ୍ଭ ଉପରେ ହିଁ ଧ୍ୱଜା ଉଡ଼େ। ଆଉ ଏ ବେଢ଼ା ଭିତରେ 125 ଗୋଟି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ମନ୍ଦିର ଆଜି ବିଦ୍ୟମାନ ହେଇକି ଅଛନ୍ତି। ସେଥିମଧ୍ୟରୁ 70 ଗୋଟି ଶିବଲିଙ୍ଗ ହିଁ ପୂଜା ପାଉଛନ୍ତି। ଏଠି କଳ୍ପବୃକ୍ଷ ଅଛି, ବରୁଣ ବୃକ୍ଷ ବି ଏଠି କଳ୍ପବୃକ୍ଷ କୁହାଯାଏ। ଏଠି ସକଳ ଭକ୍ତ ଜନତା ଆଜି ନିଜର ମନସ୍କାମନା ଜଣେଇ ଦଉଛନ୍ତି। ଆଉ ଅଶୋକାଷ୍ଟମୀ ହେଉଛି ଲିଙ୍ଗରାଜ ମନ୍ଦିରର ମୁଖ୍ୟ ପର୍ବ, ବଡ଼ ପର୍ବ। ଏଠି କୁଣା ରଥ ମଧ୍ୟ ନିର୍ମାଣ କରାଯାଏ। ଶଙ୍କର ଭଗବାନ ରଥରେ ମଧ୍ୟ ଯାତ୍ରା କରନ୍ତି। ଏ ଆନନ୍ଦ ବଜାର ମଧ୍ୟ ବିଦ୍ୟମାନ। ତେଣୁ ଇଏ ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର କଥା ଆପଣମାନେ ଶ୍ରବଣ କଲେ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ମସ୍ତକରେ ଜଳଲାଗି କରନ୍ତୁ, ମହାପ୍ରଭୁଙ୍କୁ ପରିକ୍ରମା କରନ୍ତୁ। ମହାପ୍ରଭୁ ନିଶ୍ଚିନ୍ତ କୃପା କରିକିରି ଆପଣମାନଙ୍କର ସକଳ ଦୁଃଖକୁ ନାଶ କରିଦେବେ, ସକଳ ବ୍ୟାଧିକୁ ନାଶ କରିଦେବେ। ଇଏ ହେଉଛନ୍ତି ପରା କୋପେ ବର ନା ଖପେ ବର। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରନ୍ତୁ। ଅପୂର୍ବ ମନ୍ଦିର, ଅପୂର୍ବ କାରୁକାର୍ଯ୍ୟରେ ନିର୍ମିତ ମନ୍ଦିର। ମନ୍ଦିର କେଉଁଠି ଆପଣମାନେ ଦର୍ଶନ କରିପାରିବେ ନାହିଁ। ତେଣୁ ଏଠି ପୁରୀରେ ରହିଲେ ନାଥ, ଜଗତର ନାଥ ଜଗନ୍ନାଥ, ଆଉ ଏପଟେ ରହିଲେ ତ୍ରିଭୁବନେଶ୍ୱର। ଯେତେବେଳେ ଆପଣମାନେ ଶୁଣିବେ କି ଶ୍ରୀମନ୍ଦିର ସହିତ ଲିଙ୍ଗରାଜଙ୍କର ଅପୂର୍ବ ମହାତ୍ମ୍ୟ କଥା ଅଛି ସ୍କନ୍ଦ ପୁରାଣରେ। ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଲିଙ୍ଗରାଜ ମନ୍ଦିରକୁ ଆସିକି ଦର୍ଶନ କରିସାରିଲା ପରେ, ସ୍ୱପ୍ନାଦେଶ ହେଇସାରିଲା ପରେ ଯାଇକିରି ଶ୍ରୀମନ୍ଦିରକୁ ବାଟ ପାଇଲେ, ନହେଲେ ବାଟ ପାଉନଥିଲେ। ଆପଣ ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ରହିଛି। ତାଙ୍କର ଲିଙ୍ଗରାଜ ମନ୍ଦିର ଧ୍ୱନି ଯୋଉ ଘଣ୍ଟା ବାଜେନେ, ସହସ୍ର ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଧ୍ୱନି ପ୍ରକମ୍ପିତ ହୋଇଥାଏ। ଏହା ସ୍କନ୍ଦ ପୁରାଣରୁ ହିଁ ଜଣାପଡ଼େ, ଏହା ବର୍ଣ୍ଣିତ ରହିଛି। ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ମହାତ୍ମ୍ୟ କଥା। ଶଙ୍କର ଭଗବାନ ଲିଙ୍ଗରାଜ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଜୟ ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜଗନ୍ନାଥ।